ଏଥର ବିଜେଡିର ଅକଲ ଗୁଡୁମ କରିଦେବ ବିଜେପି। ଧର୍ମେନ୍ଦ୍ରଙ୍କ ଦମ୍ଭୋକ୍ତି ହେଲା ବିଜେଡି ନେତାଙ୍କ କାଳ। ଏଥର ବିଧାନସଭାରେ ବିଜେପି ହେବ ନମ୍ବର ୱାନ୍। ଗାଁ ଗାଁକୁ ଯିବ, ଘର ଘରକୁ ଯିବ ଦଳ। ଧର୍ମେନ୍ଦ୍ରଙ୍କର କଥା ଶୁଣି ବିଜେଡି ନେତାଙ୍କ ଆଖିରେ ନିଦ ନାହିଁ। ହଁ ଆଜ୍ଞା, କେମିତି ଆଗାମୀ ନିର୍ବାଚନରେ ଦଳ ନମ୍ବର ୱାନ୍ ପୋଜିସନରେ ରହିବ, ସେ ନେଇ ମାଷ୍ଟର ପ୍ଲାନ୍ କରୁଛି ବିଜେପି ଦଳ। ସାଧାରଣ ନିର୍ବାଚନକୁ ଆଉ ମାତ୍ର 100 ଦିନ ବାକି ଥିବାବେଳେ ବିଜେପିର ଏମିତି ମାଷ୍ଟର ପ୍ଲାନ୍କୁ ନେଇ ଛାନିଆ ହେଲେଣି ବିଜେଡି ନେତା। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ କି, ଏଥର ନିର୍ବାଚନରେ ପାଖାପାଖି 15ରୁ ଅଧିକ ଲୋକସଭାରେ ବିଜେପି ଜିତିବ। ଧର୍ମେନ୍ଦ୍ରଙ୍କ ଏପରି ଦମ୍ଭୋକ୍ତିକୁ ନେଇ ଜାତୀୟଠୁ ରାଜ୍ୟ ଗଣମାଧ୍ୟମରେ ହଇଚଇ ସୃଷ୍ଟି ହେବା ପରେ ପୁଣି ଥରେ ବିଧାନସଭା ଆସନକୁ ନେଇ ଧର୍ମେନ୍ଦ୍ର ଯାହା କହିଲେ, ବିଜେଡି ନେତାଙ୍କ ନିଦ ହଜାଇ ଦେଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟକୁ ଉପା ସରକାର ବେଳେ ଯେତିକି ଅନୁଦାନ ଆସୁଥିଲା, ବର୍ତ୍ତମାନ ମୋଦି ସରକାର ବେଳେ ତାହାର ପ୍ରାୟ 10 ଗୁଣା ଅଧିକା ଅନୁଦାନ ଆସୁଛି। ଖାଲି ଏତିକି ନୁହେଁ, ବରଂ ରାଜ୍ୟର ଦାବିଠୁ ଢେର ଅଧିକ ଦେଉଛି କେନ୍ଦ୍ର ସରକାର। ହଁ ଆଜ୍ଞା, ଖାଲି ଏତିକି ନୁହେଁ, ବରଂ ରାଜ୍ୟର ଦାବିଠୁ ଢେର ଅଧିକ ଦେଉଛି କେନ୍ଦ୍ର ସରକାର। ଖଣିଠୁ ଆରମ୍ଭ କରି ପାଣି, ପୁଣି ମହିଳା ନିର୍ଯାତନାଠୁ ମୌଳିକ ସୁବିଧା ପହଞ୍ଚାଇବାରେ ହେଉଛି ବିଫଳ ଆଦି ଅନେକ ପ୍ରସଙ୍ଗରେ ବିଜେଡି ରହିଛି ଅଡୁଆରେ। ଆଉ ଏତିକି ବେଳେ ମୋଦିଙ୍କ ଗ୍ୟାରେଣ୍ଟି ସରକାର ଗୋଟିଏ ପରେ ଗୋଟିଏ ରାଜ୍ୟକୁ ନିଜ ଦଖଲକୁ ନେଉଥିବା ବେଳେ ଓଡ଼ିଶାକୁ ନିଜ ଦଖଲକୁ ନେବ ବୋଲି କହିଛି ବିଜେପି। କିଛି ଦମ୍ଭୋକ୍ତି ଏମିତି ଦେଖାଇବା ପରେ ଖାସ କରି ବିଜେଡି ଶିବିରରେ ନେତାମାନେ ହେଲେଣି ଛାନିଆ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।